ଆମର ଫୁଲବାଣୀରୁ ଓନ୍ଲି 20 କିଲୋମିଟର ହେବ ଦୂରରେ ଆମର ୱାଟରଫଲ୍ଟି ଅଛି,
ଯାହାର ନାଁ ହେଲା ପକଡାଝର ୱାଟରଫଲ୍।
ଚାଲନ୍ତୁ, ଫାଷ୍ଟ ତାର ଭ୍ୟୁକୁ ଦେଖିନେବା। ଦେଖନ୍ତୁ କେତେ ଲୋକ ଏନ୍ଜୟ କରିବାକୁ ଆସିଛନ୍ତି।
ଦେଖନ୍ତୁ କେତେ ଗହଳି ଆଜି ହେଇଛି। ଆପଣଙ୍କ ମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏଠି କ'ଣ ହେଇଛି ଯେମିତି ଗହଳି ହେଇଛି। ତ ମୁଁ ଆପଣମାନଙ୍କୁ ବହୁତ ଦୁଃଖ ସହକାରେ କହିହେଉଛି କି ଏଠି ଏକ ଇନସିଡେଣ୍ଟ ରିସେଣ୍ଟଲି ହେଇଛି, ଯାହାକି ଏକ ୱାଟରଫଲ୍ ଭିତରକୁ ଗାଧୋଇବା ପାଇଁ ଯାଇଥିବା ଏକ ବ୍ରହ୍ମପୁରର ଜଣେ ଡକ୍ଟର ଏଠି ସେ ଜଳ ଭିତରେ ପଶି ଯାଇଥିଲେ ଓ ତାଙ୍କୁ ଭିତରକୁ ଟାଣି ନେଇଛି। ତାଙ୍କର ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ହେଇଗଲାଣି ମିଳୁନାହିଁ। ଗତକାଲିର ଘଟଣା ଯେ କି ଗତକାଲି ସେ ଏଠି କିଛି ସମୟ ବିତେଇବା ପାଇଁ ଆସିଥିଲେ ସାଙ୍ଗସାଥିଙ୍କ ସହ ନେଇ। ତ ସେ ଗାଧୋଇଲା ସମୟରେ ହିଁ ସେ ଭିତରକୁ ପଶି ଯାଇଛନ୍ତି। ତ ପ୍ରାୟତଃ 13ରୁ 14 ଘଣ୍ଟା ହେଇଗଲାଣି ଭିତରେ ସେ ରହିଗଲେଣି, ଏପର୍ଯ୍ୟନ୍ତ ମିଳୁନାହିଁ। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼ରେ ଲୋକମାନଙ୍କ ଜରିଆରେ କିମ୍ବା ଗାଁ ମାନଙ୍କର ଜରିଆରେ କହିବାର ଅର୍ଥ ଯେ ଏଠି ଆମର ଜଳରେ ଠାକୁର ବାସ କରୁଛନ୍ତି। ସେଥିପାଇଁ ଠାକୁରକୁ ଶାନ୍ତି କଲେ ହିଁ ଆମର ଡେଡ଼୍ ବଡ଼ିକି ଆମେ ପାଇପାରିବା। ସେଥିପାଇଁ ଆମର ପୂଜା ପାଠ ଚାଲିଅଛି। ଚାଲନ୍ତୁ ଦେଖିବା ପୂଜା ପାଠ କେମିତି ଚାଲିଛି କ'ଣ।
ବହୁତ ସମୟ ହେଇଗଲାଣି, ଆମର ଡେଡ଼୍ ବଡ଼ିକୁ ମିଳୁନାହିଁ। ସେଥିପାଇଁ ଗାଁ ଲୋକମାନେ ବି ଭିଡ଼ ହେଇଗଲେଣି। ଆମେ ବି ଆସିଥିଲୁ କିଛି ସମୟ ଏଠି ବିତେଇବା ପାଇଁ। ଲାର ଦୃଶ୍ୟ ଦେଖି, ପାଣିକୁ ଦେଖିଲେ ଭୟ ଲାଗୁଛି, ଯେତେ ପାଣି। ଆମର ଫାୟାରମ୍ୟାନ୍ ଭାଇମାନେ ଦେଖନ୍ତୁ ଲାଗି ପଡ଼ିଛନ୍ତି, ସେ ଡେଡ଼୍ ବଡ଼ିକୁ ଖୋଜିବାକୁ ଲାଗିଛନ୍ତି। ସାୟଦ ମିଳିଯିବ ସେ ଯଥାଶୀଘ୍ର।
ଆପଣମାନେ ମନେ ରଖିଥାନ୍ତୁ ୱାଟରଫଲ୍ର ନାଁ କଙ୍କଡ଼ାଝର, ଯାହାକି ସୁଡୁକୁମ୍ପାରେ ଏଠି ଅଛି, ଯାହା ଆମର ଡିଷ୍ଟ୍ରିକ୍ଟ ଫୁଲବାଣୀ। ଆପଣମାନେ ବି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ଭଲ ଦୃଶ୍ୟ ଅଛି ଯାହାକି ଆମର ୱାଟରଫଲ୍ଟି। ଆପଣମାନେ ଏବେ ଆମେ ବାହାରିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ ଆପଣମାନେ ଜଣାନ୍ତୁ। ୱାଟରଫଲ୍କୁ ଆସନ୍ତୁ, ଦେଖିକି ଯାଆନ୍ତୁ। ୱାଟରଫଲ୍ଟି କେମିତି ଲାଗିଲା ତାର ଦୃଶ୍ୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Bye bye.